ଏବେ ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇ ଯେ ପାଣ୍ଡିୟାନ ସାର୍ କୁଆଡ଼େ ପଳେଇଗଲେ ଟ୍ରେନରେ। ଗୋଟେ ଟିକେଟ୍ ହେଇ ଦେଖୁନାହାନ୍ତି, ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଇଏ ଚାଲିଛି ଯେ ପାଣ୍ଡିୟାନ ସାର୍ ପଳେଇଗଲେ ତାମିଲନାଡୁ।
କୋଉଠିକି ଟିକେଟ କଟା ହେଇଛି?
ତାମିଲନାଡୁ, ହଁ।
ତାମିଲନାଡୁ।
ଏବେ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି? ଏଇଟା ସୋସିଆଲ ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଟିକେଟଟା ଭାଇରାଲ ହେଉଛି।
ମାନେ କଣ ବିଜେପି ସରକାର ହଉ ହଉ ସେ ଡରରେ ପଳେଇଲେ?
ନିଶ୍ଚିତ ଡରରେ ପଳେଇବେନି କେମିତି ଆଜ୍ଞା? ଖଣି ମାଫିଆ, ଲ୍ୟାଣ୍ଡ ମାଫିଆ, ଆମ ମା ଭଉଣୀଙ୍କ ଚାଲାଣ କରୁଥିବା ମାଫିଆ, ମାଟି ମାଫିଆ, ମଦ ମାଫିଆ, ଗନ୍ତାଘର ପାଲଟି ଯାଇଛି ଓଡ଼ିଶା। ଆମେମାନେ ତ୍ରାହିମାମ ତ୍ରାହିମାମ ଡାକୁଛୁ। ଏ ବସୁଧା ଉତ୍କଳ ଜନନୀ ଯେତେବେଳେ ଡାକ ଆତ୍ରତ୍ରାଣ ଡାକ ଛାଡ଼ିଲା, ଦିବ୍ୟ ପୁରୁଷ ଯେ ଯୁଗ ପୁରୁଷ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାରିଥର ଆସିଲେ। କାହିଁକି ଆସିଲେ ଆପଣ ଜାଣିନାହାନ୍ତି? ଯେତେବେଳେ ଦିବ୍ୟ ଆତ୍ମାଟି ସିଏ ଆସିଲେ, ଦେଖିଲେ ଉତ୍କଳ ଜନନୀ କ'ଣ ଏମିତି ତ୍ରାହିମାମ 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 ଡାକୁଛି। ସିଏ ସାଙ୍ଗେ ସାଙ୍ଗେ ପ୍ଲେନ୍ ଚଢ଼ିଲେ, ଆସିକି ଏଠି ଚାରି ଜାଗା ବୁଲିଲେ, ଦେଖିଲେ।
ବିଜେପି ମାନେ ପାଣ୍ଡିଆନକୁ ନେଇକି ଯିବା ପୂର୍ବରୁ ସେ ନିଜେ ପଳେଇଲେ।
ହଁ, ଏବେ ମୁଁ କ'ଣ କହୁଛି, ଏ ସୋସିଆଲ ମିଡ଼ିଆରେ ଦେଖୁନାହାନ୍ତି, ସୋସିଆଲ ମିଡ଼ିଆରେ ଏ ଟିକେଟଟା ଭାଇରାଲ ହେଉଛି ଯେ ପାଣ୍ଡିୟାନ ଆଜି ଏବେ କେତେଟା ବେଳେ 3ଟା କେତେବେଳେ ଛାଡ଼ିକି ପଳେଇଗଲେ ବୋଲି ତାମିଲନାଡୁ।
ଖାଲି ପାଣ୍ଡିଆନ ଗଲେ ନା, ପାଞ୍ଚଟା କଥା ତାମିଲ ଥିଲେ 5T ସରକାର।
ନା, ଖାଲି ପାଣ୍ଡିୟାନ ସାର୍ଙ୍କ ଟିକେଟଟା ତ ମୁଁ ଏଇ ଉପଲବ୍ଧ ହେଇଛି ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି। ଆଉ
ଯେ ପାଣ୍ଡିୟାନ କହିଥିଲେ ଯେ ବିଜେପି ଯଦି ବିଜେଡି ଜିତେ, ମାନେ ବିଜେପି
ସନ୍ନ୍ୟାସ ନେଇଯିବେ ବୋଲିକି ମୁଁ ଶୁଣିଥିଲି।
ବିଜେପି।
ଜିତିଲେ ସନ୍ନ୍ୟାସ ନେଇଯିବେ।
ହଁ, ସେ ସନ୍ନ୍ୟାସ ନେବେ ବୋଲି କହୁଥିଲେ। ଏବେ ହିମାଳୟ ପଳେଇଯିବେ କ'ଣ? ସେ ତାମିଲନାଡୁରୁ ପୁଣି କେଉଁ ପ୍ଲେନ୍ ଚଢ଼ିକି ପଳେଇବେ ହିମାଳୟ?
ଆଚ୍ଛା, ସେ କୋଉଥିରେ ଗଲେ, କୋଉ ଟ୍ରେନ?
ଟ୍ରେନ୍ରେ ଯାଇଛନ୍ତି ବା। ଏଇଟା ଆପଣମାନେ ନିଅନ୍ତୁ, ଦେଖିବେ, ଚେକ୍ କରନ୍ତୁ, ଟ୍ରେନ୍ଟା ଦେଖନ୍ତୁ, ଏ ଟ୍ରେନ୍ଟା ନେଇ ଚେକ୍ କରନ୍ତୁ ଆପଣ। ବନ୍ଦେ ଭାରତ, ବନ୍ଦେ ଭାରତ, ପ୍ରାୟ ବନ୍ଦେ ଭାରତ ଆପଣ ଦେଖନ୍ତୁ ନେଇକି ସେ।
ଆଚ୍ଛା, ବନ୍ଦେ ଭାରତ ବୋଧେ ମୋଦି ବାହାର କରୁଛନ୍ତି।
ହଁ, ଆମ ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଟ୍ରେନ୍ ସେଟା
ଆଚ୍ଛା, ଏଇ ମଧ୍ୟରେ କେମିତି ଗଲେ ଭୟରେ?
ଆଜ୍ଞା।
ଭୟ ତ ଲାଗିବା କଥା। ଏଇ ଭୟ
ନା, ଦେଖିଲେ ଓଡ଼ିଶା ଲୋକ ଯେତେବେଳେ ଜାଗୃତ ହେଇ ପଡ଼ିଛନ୍ତି, କାହିଁକିନା ମାଗଣା ଖାଇ ଖାଇକି ଶୋଇ ପଡ଼ିଥିଲେ। ଏବେ ଯେଉଁ ଆମର ପାଞ୍ଚ ପାଞ୍ଚଟା ଭଉଣୀଙ୍କର ଆତ୍ମା ବର୍ତ୍ତମାନ ଘୁରି ବୁଲୁଛି, ନ୍ୟାୟ ପାଇନାହାନ୍ତି।
କିଏ କିଏ ସେ ଭଉଣୀ ମାନେ କହିବେ?
ବେବିନା, ରୁବିନା, ଇତିଶ୍ରୀ, କୁନ୍ଦୁଲି। ଇଏ ହଁ, ଏ ଆଜି ଦେଖୁନାହାନ୍ତି କେମିତି ପାଣି ପକେଇଛନ୍ତି, ମୋ ମୁହଁରେ ପଡ଼ିଯାଇନି?
ସେମାନେ ଯୋଉ ଉପରେ ଖୁସି ହଉଥିବେ।
ଏ ମୋ ମୁହଁରେ ପାଣି ବହୁନି। ଇଏ କାହାର ତାଙ୍କ ମାନଙ୍କର।
ଆଚ୍ଛା, ପାଣ୍ଡିୟାନ ସବୁବେଳେ ହେଲିକପ୍ଟରରେ ବୁଲୁଥିଲେ, ଆଜି ଏମିତି ଟ୍ରେନରେ ପଳେଇଲେ।
ସେ ବା ତରବର ହେଇକି ପ୍ଲେନ୍ ପାଖରେ ତ ସିଏ, ଏ ପ୍ଲେନ୍ ମାନେ ପାଖରେ ଷ୍ଟେସନଟା ତ, ସିଏ ଆଉ ତାଙ୍କ ବାଟ ପାଇଲେନି ଟିକେଟ୍ କରିବା ପାଇଁ ପ୍ଲେନ୍ ଟିକେଟ୍, ସେ ଧଡ଼ପଡ଼ ହେଇକି ପଳେଇଗଲେ ଟ୍ରେନ୍ରେ ବନ୍ଦେ ଭାରତ।
ଆଚ୍ଛା, ଆଜି ଗଲାବେଳୁ ପାଇଲଟ ନେଇକି ଯାଇଛନ୍ତି ନା ନିଜେ ଏକୁଟିଆ ପଳେଇଛନ୍ତି?
ସେଟା ତ ମୁଁ କହିପାରିବିନି। ସୋସିଆଲ ମିଡ଼ିଆରେ ଖାଲି ଭାଇରାଲ ହେଉଛି ଯେ ପାଣ୍ଡିୟାନ ଟ୍ରେନ୍ ଟିକେଟ୍ କରି ଖସିକି ପଳେଇଗଲେ ବୋଲି। ଆପଣମାନେ ଭେରିଫିକେସନ୍ କରନ୍ତୁ।
କିନ୍ତୁ ଆପଣ କଣ ଏଇଟା ଚାହୁଁଛନ୍ତି ଯେ ପାଣ୍ଡିୟାନ ପଳାନ୍ତୁ ବୋଲି?
ନିଶ୍ଚିନ୍ତ। 25 ବର୍ଷ ହେଲା ଆଜ୍ଞା ମିଛ କେସ୍ରେ ଜେଲ୍ ଯାଇଛୁ ଟି, ଜେଲ୍ ଯାଇଛୁ ଲଢ଼ିକି।
ଆପଣ ଜେଲରେ କଣ ପାଇଁ?
ହଁ, ମିଛ କେସ୍ ପୋଲିସ ଦେଇଛି ଆମ ନାଁରେ।
ଆଚ୍ଛା, କଣ ମିଛ କେସ୍
କଣ
ମୁଁ ଗୋଟେ ଠାକୁର ଗୋଟେ ମାନେ ପ୍ରାୟ 500 ବାଟି ସମ୍ପତ୍ତି ଦେବୋତ୍ତର, ଯେଉଁଟାକି ଦେବୋତ୍ତର ଆଇନ ମୁତାବକ ସେ ଠାକୁରଙ୍କର ସମ୍ପତ୍ତି କେହି ନେଇପାରିବେନି।
ଥିଲା ଆପଣଙ୍କ ନାଁରେ?
ତାକୁ କିଛି ଲ୍ୟାଣ୍ଡ ମାଫିଆ ତାକୁ ଲୁଟିକି ନେଇଛନ୍ତି, କିଛି ଲୁଟିକି ନେଇଛନ୍ତି ଲ୍ୟାଣ୍ଡ ମାଫିଆ। ସେ ଲ୍ୟାଣ୍ଡ ମାଫିଆଙ୍କ ବିରୁଦ୍ଧରେ ମୁଁ ଲେଖିକି ଦେଲି କଲେକ୍ଟରଙ୍କୁ ମୁଁ କି ସେଇ ରାଗରେ ଲ୍ୟାଣ୍ଡ ମାଫିଆ ମାନେ ମୋ ନାଁରେ ମିଛ କେସ୍, ପାଞ୍ଚ ପାଞ୍ଚଟା ମିଛ, ଏବଂ ବାଲି ମାଫିଆ ସାଙ୍ଗରେ IIC କାବୁଲି ବାରିକ ସାମିଲ ଥିଲା। ତାକୁ ସାମିଲ ହେଇକି ମୋତେ ମିଛ କେସ୍ କରିକି ମୋତେ ଏଠୁ ଉଠେଇ ନେଇଗଲା। ମୁଁ ଗୋଟେ ହାଇକୋର୍ଟରେ ଓକିଲ, ମୋତେ ଉଠେଇ ନେଇ ଯେଉଁ ମାଡ଼ ମାରିଛି କହିଲେ ନ ସରେ ଭାଇ।
ଯେ ଆପଣଙ୍କ ନିଶ୍ୱାସ ପଡିଲା କି?
ନିଶ୍ଚିନ୍ତ କାନ୍ଦୁଛି ଆଜ୍ଞା, ଦୀପ ଦେଇଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, କାହାକୁ ମୁଖ୍ୟମନ୍ତ୍ରୀ ପାଖରେ କେତେ ପିଟିସନ ଦେଇଛି, ନ୍ୟାୟ ମିଳିଲାନି।
ଯେତେବେଳେ ଦୀପ ଦେଲେ ଜଗନ୍ନାଥଙ୍କୁ କଣ କହିଲେ?
ମୁଁ କହିଲି, ହେ ପ୍ରଭୁ, ଇଏ ମୂକବଧିର ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ଦଉନି। ମୁଁ ପିଟିସନ ଦେଲି, RTIରେ ମାଗିଲି, କିଛି ରିପ୍ଲାଏ ମିଳିଲାନି।
ଆଚ୍ଛା, ଆପଣ
ପ୍ରଭୁ ତୁ ବିଚାର କରିବୁ, ପ୍ରଭୁ ତୁ ବିଚାର କରିବୁ ଏ ଅନ୍ୟାୟଟାକୁ। ମୁଁ ବହୁତ କାନ୍ଦିଛି ସେ ମାନେ ଗରୁଡ଼ କୁମ୍ଭକୁ ଧରିକି କାଳିଆ ମୁହଁକୁ ଚାହିଁକି, ହେଲେ ମୋତେ ନ୍ୟାୟ ମିଳିନଥିଲା। କିନ୍ତୁ ଆଜି ମୁଁ ବହୁତ ଖୁସି। ଆଜି ଆପଣ ଦେଖିବେ, ମୁଁ କୋର୍ଟ କାମ ସାରିକି ଏଠି ଆସିକି ମୁଁ ଭାବ ବିହ୍ୱଳ ହେଇକି କିଭଳି ଭାବରେ ନାଚୁଛି। ଖାଇ ନାହିଁ, ଖାଇ ନାହିଁ, ଏଠି ଖାଲି ପାଣି ବୋତଲ ବୋତଲ ପିଇଛି।
ଆଚ୍ଛା, ଜଗନ୍ନାଥଙ୍କ ପାଇଁ ଏତେ କାମ ହେଲା, ଭୁବନେଶ୍ୱର କୁହନ୍ତୁ, ସାରା ଓଡ଼ିଶାରେ ଏତେ ସାରା ଡେଭଲପମେଣ୍ଟ କାମ, ତଥାପି କାହିଁକି ବିଜେଡି ହେଲା?
କି ଡେଭଲପ ହେଇଛି ଆଜ୍ଞା? ରାମ ମନ୍ଦିରରେ ସହସ୍ର କୋଟି ଟଙ୍କା ଖର୍ଚ୍ଚ ହେଇଛି, ଅଳ୍ପ କୋଟି ଖର୍ଚ୍ଚ ହେଇଛି, କିନ୍ତୁ କ'ଣ ହେଇଛି ଏଠି? ତାଠୁ ଅଧିକ ଟଙ୍କା ଖର୍ଚ୍ଚ ହେଇକି କ'ଣ ହେଇଛି ଆପଣ ଦେଖୁଛନ୍ତି?
ଟୋଟାଲ ମନ୍ଦିର 1600 କୋଟିରେ ହେଲା।
କ'ଣ ଏଠି କ'ଣ ହେଇଛି ଆପଣ ଦେଖୁନାହାନ୍ତି? ସୋସିଆଲ ମିଡ଼ିଆ ନ୍ୟୁଜ୍ ଆପଣ ଦେଖୁନାହାନ୍ତି କ'ଣ ହେଇଛି?
ବିଜେପିରେ ରାମଙ୍କର ଆଶୀର୍ବାଦ ପଡ଼ିଲା କି?
ନିଶ୍ଚିନ୍ତ ରାମଙ୍କର ଆଶୀର୍ବାଦ ପଡ଼ିଛି। ଏ ଯେଉଁ ନିସ୍ୱାର୍ଥପର କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି, ଡେଡିକେଟେଡ୍ କାର୍ଯ୍ୟକର୍ତ୍ତା, ତାଙ୍କର ଶ୍ରମ ଆଜି ସଫଳ ହେଇଛି ଭାଇ।
ବିଜେଡି
25 ବର୍ଷ ହେଲା ଯେଉଁ ଶ୍ରମ ଆମେ ଗ୍ରାସ ଲେବୁଲରେ କରୁଛୁ, ଗ୍ରାସ ରୁଟ୍ରେ,
ଯୋଉ ଜଗନ୍ନାଥଙ୍କୁ ନେଇକି ବିଜେଡି ଘର ଘର ବୁଲଉଥିଲା ଅଟୋରେ ବସିକି, ତାର ଅଭିଶାପ ପଡ଼ିଗଲା କି?
ଆଠୁ ଆପଣ ନିଜେ ଉପଲବ୍ଧି ମାନେ କଥାରେ ଅଛି, ମାନେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣଙ୍କ ଦେହରେ ଭଗବାନ ଅଛି, ଆପଣ ଜାଗୃତ କରନ୍ତୁ। ଏ ଯେଉଁ ଘରେ ଘରେ ବୁଲେଇକି ଉଷୁନା ଚାଉଳ ଆଦାୟ କରିକି ଯେଉଁ ଅବଢ଼ା ରାନ୍ଧିବା, ଏଇଟା ଆମ ଉତ୍କଳର ଇତିହାସରେ ଏଇଟା ପ୍ରଥମ ହେଲା। ଏଇ ଯେଉଁ ଅନ୍ୟାୟ ଆପଣମାନେ ଦେଖୁଥିବେ, ପୂଜା ପଡ଼ିଆରି ପଣ୍ଡାମାନେ କିଭଳି ଭାବରେ ଅଭିଶାପ ଦେଉଛନ୍ତି,
ଯେତେବେଳେ ପୂର୍ବ ଇତିହାସରେ ଗୋଟେ ଲେଖା ହେଇଛି, ଲକ୍ଷ୍ମୀ ଯେତେବେଳେ ଛାଡ଼ିକିରି ପଳେଇଥିଲେ, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଦେଉଳରୁ ବାହାରିକି ଅନ୍ୟ ଜାଗାରେ ଭିକ୍ଷାବୃତ୍ତି କରିଥିଲେ। ସେ ଆମ ହିନ୍ଦୁ ଧର୍ମରେ ଗୋଟେ ଲିଖିତ ଅଛି। ତ ସେଇଭଳି ଭାଗରେ ମାନେ ଜଗନ୍ନାଥଙ୍କୁ ଘର ଘର ବୁଲିକି ଭିକ୍ଷା ମାଗିଦେଲେ।
ସେଇ ଭ୍ରଷ୍ଟ ସରକାରର ମହାପ୍ରଭୁଙ୍କୁ ଭିକ ମଗାଇଥିବାରୁ ଆଜି ତାଙ୍କର ପତନ ଘଟିଛି। ଆଜି ତାଙ୍କର ପତନ ଘଟିଛି ମହାପ୍ରଭୁଙ୍କୁ ଭିକ ମଗାଇବାରୁ।
କିନ୍ତୁ ଗୋଟେ ଶେଷରେ ପଚାରିବି ଯେ ଆପଣ ସମସ୍ତେ ଏତେ ମନ ଖୁସିରେ ନାଚୁଛନ୍ତି, ତ କ'ଣ ଏଇ ନାଚରେ ଟିକେ ପାଣ୍ଡିଆନକୁ ଡାକି ପାରିବେନି ନାଚିବା ପାଇଁ?
ଆଜ୍ଞା ଆଜ୍ଞା, ଖବର ଦେଇଥିଲୁ ଯେ, କିନ୍ତୁ ସିଏ ଆଜ୍ଞା ଆସନ୍ତୁ, ଆମର ଟିକେ ଆମ ସାଙ୍ଗେ ଟିକେ ପାର୍ଟିସିପେସନ୍ କରିବେ।
କ'ଣ ପାଇଁ ଖବର ଦେଇଥିଲେ ପାଣ୍ଡିଆନକୁ?
ଆମେ ପାଣ୍ଡିଆନ ସାର୍ଙ୍କୁ ଟିକେ କହିଥିଲୁ, କିନ୍ତୁ ତାଙ୍କ ଇଏ କ'ଣ କହିଲା ନା ଯେ ସାର୍ ବ୍ୟସ୍ତ ଅଛନ୍ତି, ତାଙ୍କ ଚପରାଶି କହିଲା, ସେଠୁ ଆମେ ପଳେଇ ଆଇଲୁ।
କ'ଣ କହିଥିଲେ?
ଆଉ
ଯେ ଆପଣ କହୁଛନ୍ତି ସେ ଟ୍ରେନ୍ କରିକି ପଳେଇଲା,
ନାଇଁ, ତା ଆଗରୁ ଟ୍ରେନଟା ତ 3ଟା ବେଳେ ହେଇଛି ନା, ସକାଳୁ ଯାଇଥିଲୁ ନା, ସକାଳୁ ଯାଇଥିଲୁ ଖବର କହିବା ପାଇଁ।
ଆପଣ 2ଟା ବେଳେ ଜାଣିଥିଲେ, ଆଚ୍ଛା, ଏବେ ଯଦି ପାଣ୍ଡିଆନ ଆପଣ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ପାଣ୍ଡିଆନକୁ କ'ଣ କହିବୁ ଆଜ୍ଞା?
ଏଠି ଦେଖୁଛନ୍ତି,
ହଁ, ଯଦି ପାଣ୍ଡିଆନ ଦେଖୁଥିବେ ଆଉ କ'ଣ
ସିଏ କ'ଣ ଏମିତି ବୁଝିପାରିବେ? ତାଙ୍କ ଭାଷାରେ କହୁନାହାନ୍ତି।
ତାଙ୍କ ଭାଷାରେ? ସେ ତ ତାମିଲ ମୁଁ ଜାଣିନି, ସେ IAS officer, ସେ କାହିଁ ବୁଝିବେନି ଓଡ଼ିଆ? ସେ ଭଲ ଓଡ଼ିଆ କହନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଢ଼ିଆ ଓଡ଼ିଆ କହନ୍ତି।
ମିନିଟରେ ସବୁ କରିଦିଅନ୍ତି।
ଓଡ଼ିଆର ଅସ୍ମିତାକୁ ସେ ନଷ୍ଟ କରିଛନ୍ତି। ଯିଏ ଆମର ତେଜସ୍ୱୀ ମହାମୁନି ମହାପୁରୁଷ ନରେନ୍ଦ୍ର ମୋଦି ଏ କଥାକୁ ଉଠାଇଛନ୍ତି।
ସିଏ କିନ୍ତୁ ସବୁ କଥା 15 ମିନିଟରେ ଖତମ କରିଦିଅନ୍ତି।
ତାଙ୍କ ନାଁ ବା ପାଣ୍ଡିଆନ, ଆପଣ ବୁଝିପାରୁନାହାନ୍ତି। ପାଣ୍ଡିଆନ ମାନେ 15 ମିନିଟ୍ ସବୁ କେସ୍ କ୍ଲୋଜ୍। ଆପଣ ଦେଖନ୍ତୁ କେତେ ହିସାବ କିତାବ ଆପଣ ଦେଖିବେ, ରୁହନ୍ତୁ, ଆମ ସରକାର ଗଠନ ହଉ, କେତେ RTI ଆମ ପାଖରେ ଅଛି ତଥ୍ୟ, ଆମେ ସବୁ ଉପସ୍ଥାପନ କରିବୁ।
ଆଚ୍ଛା, ସେ ଗୋଟେ ବାରମ୍ବାର ଆଡଭର୍ଟାଇଜମେଣ୍ଟ ହଉଥିଲା ମାଗଣା ବିଜୁଳି, ଯେ ଏବେ କ'ଣ ମାଗଣା ବିଜୁଳି ବିଜେପି ଦବ?
ଏଇଟା କ'ଣ ସମ୍ଭବପର ଆପଣ କହିଲେ? ଏଇଟା ମାଗଣା ବିଜୁଳି ଦେଇହେବ?
ମାଗଣା ବିଜୁଳି ସୌରଶକ୍ତି ବ୍ୟବହାର କରେ
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତା ଆଗରୁ ବ୍ୟବସ୍ଥା କରିଛନ୍ତି, ସବସିଡି ଦେଇକି ସୌରଶକ୍ତି ନିଜ ନିଜ ଘରେ ଲଗେଇବେ, ଯେଉଁଟାକି ଆମେ ଲଗେଇଛୁ। ଇନ୍ ଆଉଟ୍ ଆମେ ଟାଟାକୁ ଦେବୁ, ଅଧିକ ଦେବୁ, ଆମର ପ୍ଲସ୍ ମାଇନସ୍ ଆମର ବିଲ୍ ଜମା ଆସୁନାହିଁ।
ମାନେ କେବଳ ମାଗଣାରେ ବିଜୁଳି ନୁହଁ, ସେମାନେ ରୋଜଗାର ବି।
ରୋଜଗାର ବି ଦେଇଛନ୍ତି ଆମକୁ। ଆମର ଯେଉଁ ଓଭର ବାଲାନ୍ସ ହେଉଥିଲା, ଆମେ ବିଜୁଳି ବିକିକି ଚଳୁଛୁ ଆଜ୍ଞା। ଧନ୍ୟବାଦ।